2010 ମସିହାରେ ଭାରତରେ ଏକ ବିବାହକୁ ନେଇ ଭାରି ଚର୍ଚ୍ଚା ହୋଇଥିଲା, କାରଣ ଆମ ଦେଶର ଝିଅ ପାକିସ୍ତାନର ଜଣେ ପୁଅଙ୍କୁ ହୃଦୟ ଦେଇ ବସିଥିଲେ। ସେ ହେଲେ ଭାରତୀୟ ଟେନିସ୍ ଷ୍ଟାର ସାନିଆ ମିର୍ଜା। ଆଉ ଯାହାକୁ ହୃଦୟ ଦେଇ ବସିଥିଲେ ସେ ହେଉଛନ୍ତି ପାକିସ୍ତାନ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୋଏବ ମଲିକ। ଦେଶ ବିରୋଧରେ ଯାଇ ବହୁ ତର୍କ ବିତର୍କ ପରେ ଧୁମଧାମରେ ବିବାହ ହେଲା। କିଛି ବର୍ଷ ବୈବାହିକ ଜୀବନ ଖୁସିରେ ମଧ୍ୟ ଚାଲିଥିଲା, କିନ୍ତୁ ଗତ କିଛି ଦିନ ହେଲା ଦୁଇ ଜଣଙ୍କ ମଧ୍ୟରେ କିଛି ଠିକ୍ ଚାଲୁନଥିବା ଖବର ଆସିଥିଲା। ଆଉ ଖବର ସତ ହେଲା, ସୋଏବ ସାନିଆଙ୍କୁ ଛାଡ଼ି ତୃତୀୟ ବିବାହ କଲେ। ଛାଡ଼ପତ୍ର ପରେ ସାନିଆ ପ୍ରଥମ ଥର ଇନଷ୍ଟାରେ ଏକ ପୋଷ୍ଟ ଶେୟାର କରିଛନ୍ତି। ଏହି ପୋଷ୍ଟରେ ସାନିଆଙ୍କୁ ଏକ ମିରର ସମ୍ମୁଖରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ସାନିଆ ପୋଷ୍ଟ ଶେୟାର କରି କ୍ୟାପସନରେ ଲେଖିଛନ୍ତି, ରିଫ୍ଲେକ୍ଟ। ପ୍ରଥମ ଥର ମୁଁ ମୋ ରିଫ୍ଲେକ୍ସନ ଦେଖୁଛି, ଆଉ ମୁଁ ହିଁ ମୋ ସହ ଏବେ ଏକୁଟିଆ ଅଛି। ସୋଏବ ସାନିଆଙ୍କୁ 2010 ମସିହାରେ ହାଇଦ୍ରାବାଦରେ ଧୁମଧାମରେ ବିବାହ କରିଥିଲେ। ଦୁହିଁଙ୍କର ଏକ ପୁତ୍ର ସନ୍ତାନ ବି ଅଛି, ଯାହାଙ୍କ ନାମ ହେଲା ଇଝାନ। 5 ବର୍ଷର ଇଝାନ ଇନଷ୍ଟାଗ୍ରାମରେ ଖୁବ୍ ଆକ୍ଟିଭ, ଆଉ ସେ ସୋଏବଙ୍କୁ ବହୁତ ମିସ୍ କରୁଛି। ସୋଏବଙ୍କ ଠାରୁ ଅଲଗା ହେବା ମୋ ପାଇଁ ବହୁତ କଷ୍ଟ ଥିଲା, ଆଉ ଏହାର ସବୁଠୁ ଅଧିକ ଆଘାତ ଲାଗିଛି ମୋ ପୁଅ ଇଝାନକୁ। ଏବେ ସେ ମାନସିକ ସ୍ତରରେ ବିଚଳିତ ହୋଇପଡ଼ିଛି, ଆଉ ଏହାର କାରଣ ହେଉଛି ତାଙ୍କ ପିତାଙ୍କର ତୃତୀୟ ବିବାହ। କେବେ ଭାବିନଥିଲି ଲାଇଫରେ ଏଭଳି ସମୟ ବି ଆସିବ। ମୋ ପୁଅକୁ ତାଙ୍କ ସ୍କୁଲରେ ଏତେ ମଜାକ ଉଡ଼ାଉଛନ୍ତି ଯେ ସେ ସ୍କୁଲକୁ ଯିବା ବନ୍ଦ କରିଦେଇଛି। ଖୁବ୍ ଶୀଘ୍ର ସାନିଆ ତାଙ୍କ ପୁଅକୁ ନେଇ ଏକ ବିଶେଷ ପଦକ୍ଷେପ ନେବାକୁ ଯାଉଛନ୍ତି। ଦୁବାଇରେ ରହିବା ଏବେ କଷ୍ଟକର ହୋଇପଡ଼ିଛି। ଖୁବ୍ ଶୀଘ୍ର ମୁଁ ମୋ ପୁଅକୁ ନେଇ ଭାରତକୁ ଫେରିବି। ତେବେ ସୋଏବଙ୍କ ତୃତୀୟ ବିବାହ ସାମ୍ନାକୁ ଆସିବା ପରେ ଅନେକ ଲୋକ ପ୍ରଶ୍ନ କରିଥିଲେ କି ସାନିଆଙ୍କୁ ଛାଡ଼ପତ୍ର ନ ଦେଇ ସୋଏବ କିପରି ତୃତୀୟ ବିବାହ କରିପାରିଲେ। ଏହାକୁ ନେଇ ସାନିଆଙ୍କ ବାପା ପ୍ରତିକ୍ରିୟା ଦେଇ କହିଥିଲେ, ସାନିଆ ତାଙ୍କ ବ୍ୟକ୍ତିଗତ ଜୀବନକୁ ଲୋକଙ୍କଠାରୁ ଦୂରେଇ ରଖନ୍ତି, ତେଣୁ ତାଙ୍କ ବିଷୟରେ କେହି କିଛି ଜାଣିପାରନ୍ତି ନାହିଁ। ସାନିଆ ନିଜ ଆଡ଼ୁ ଛାଡ଼ପତ୍ର ପାଇଁ ଆବେଦନ କରି ସୋଏବଙ୍କଠାରୁ ଅଲଗା ହୋଇଥିଲେ, କାରଣ ଗତ 3 ବର୍ଷ ହେଲା ସୋଏବ ସାନିଆଙ୍କୁ ଚିଟ୍ କରୁଥିଲେ। ଏଥିପାଇଁ ସାନିଆ ଏକ ଦୃଢ଼ ନିଷ୍ପତ୍ତି ନେଇଥିଲେ। ଏହାପରେ ସୋଏବ ଅଭିନେତ୍ରୀ ସନା ଜାଭେଦଙ୍କୁ ବିବାହ କରିଛନ୍ତି। ସୋଏବ ତାଙ୍କ ବୈବାହିକ ଜୀବନ ଖୁସିରେ ରୁହନ୍ତୁ ବୋଲି ସାନିଆ କହିଛନ୍ତି। ଶେଷରେ ସାନିଆ କହିଛନ୍ତି, ପରିବାର, ସାଙ୍ଗ ଏବଂ ଦେଶ ବିରୁଦ୍ଧରେ ଯାଇ ସୋଏବଙ୍କୁ ବିବାହ କରିବା ମୋର ଏକଦମ ଭୁଲ ନିଷ୍ପତ୍ତି ଥିଲା। ଶତ୍ରୁ ଦେଶ ବୋଲି ଆଜି ସତରେ ଅନୁଭବ କରୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।